ଆବାସ ଯୋଜନା ଟଙ୍କା ହଡପ କରି ସରପଞ୍ଚ ଓ ସ୍ଵାମୀ ଗିରଫ। ଆବାସ ଯୋଜନାରେ ଟଙ୍କା ହଡପ ଅଭିଯୋଗରେ ସରପଞ୍ଚଙ୍କ ସହ ସ୍ଵାମୀ ଗିରଫ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ବସ୍ତ୍ରିଗୁଡ଼ା ଗ୍ରାମ ପଞ୍ଚାୟତର ସାରାଡା ସାହିରେ। ଜୟନ୍ତୀ ରଇତ ନାମକ ମହିଳା ଆବାସ ଯୋଜନାରେ ପକ୍କା ଘର ଖଣ୍ଡେ ପାଇଁ ଆବେଦନ କରିଥିଲେ। ଆବେଦନ ପରେ ସରପଞ୍ଚ ରୀତାନୀ ମଣ୍ଡଳ ଓ ଉଦୀପ ମଣ୍ଡଳ ଆସିଥିବା କାର୍ଯ୍ୟାଦେଶକୁ ଲୁଚାଇ ରଖି ଜୟନ୍ତୀଙ୍କୁ ଦେଇନଥିଲେ। ପରେ ସରପଞ୍ଚ ଜୟନ୍ତୀଙ୍କ ନିକଟକୁ ଯାଇ ଭୁଲରେ ଟଙ୍କା ଚାଲିଯାଇଛି କହି ଦୁଇଟି କିସ୍ତିରେ 1,05,000 ଟଙ୍କା ଉଠାଇ ନେଇଯାଇଥିଲେ। ପରେ ଜୟନ୍ତୀ ଜାଣିବାକୁ ପାଇଥିଲେ, ଆବାସ ଯୋଜନାରେ ପକ୍କା ଘର ନିର୍ମାଣ କରିବା ପାଇଁ ସରକାରଙ୍କ ଟଙ୍କା ଦେଇଥିଲେ। ହେଲେ ସରପଞ୍ଚଙ୍କୁ ଟଙ୍କା ମାଗିବାରୁ ଗାଳିଗୁଲଜ କରିବା ସହ ଜୀବନରେ ମାରିଦେବା ପାଇଁ ଧମକ ଦେଇଥିଲେ। ଯାହାକୁ ନେଇ ଆର୍ ଉଦୟଗିରି ଥାନାରେ ଲିଖିତ ଅଭିଯୋଗ କରିବା ସହ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣିରେ ମଧ୍ୟ ଅଭିଯୋଗ କରିଥିଲେ ଜୟନ୍ତୀ। ହେଲେ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେବାରେ ଲାଗିଛି, ବିନା ଜିଓଟେକ୍ରେ କିଭଳି ଭାବେ ବ୍ୟାଙ୍କ ଖାତାକୁ ଟଙ୍କା ଆସିଲା? ଏଭଳି ଗରିବ ହିତାଧିକାରୀଙ୍କ ଟଙ୍କାକୁ କିଭଳି ଭାବେ ଲୁଟ୍ କରାଗଲା ଓ ଏଥିରେ ଆଉ କିଏ ସମ୍ପୃକ୍ତ ଅଛନ୍ତି? ଉଚ୍ଚସ୍ତରୀୟ ତଦନ୍ତ କରିଲେ ସତ୍ୟତା ସାମ୍ନାକୁ ଆସିବା ନେଇ ଆଶା ରଖିଛନ୍ତି ବ୍ଲକ ବାସିନ୍ଦା। ଗଜପତି ଜିଲ୍ଲାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।